ଭୁଲରେ ବି କାହାର ଏହି ଛଅଟି ଜିନିଷ ମାଗିକରି ବ୍ୟବହାର କରନ୍ତୁ ନାହିଁ, ନଚେତ୍ ହୋଇପାରେ ଭୟଙ୍କର କ୍ଷତି। ତେବେ କ'ଣ ସେଇ ଛଅଟି ଜିନିଷ ରହିଛି ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଏନର୍ଜି ଅର୍ଥାତ୍ ଉର୍ଜାର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ପ୍ରତ୍ୟେକ ମନୁଷ୍ୟର ନିଜର ଏକ ସ୍ୱତନ୍ତ୍ର ଏନର୍ଜି ରହିଥାଏ, ଯାହା ଆମ ପାଖାପାଖି ଥିବା ଜିନିଷ ଓ ଆମ ଦ୍ୱାରା ବ୍ୟବହାର କରୁଥିବା ଜିନିଷ ଉପରେ ପ୍ରଭାବ ପକାଇଥାଏ। ତେବେ ଆଜି ଆମେ ଜାଣିବା ଅନ୍ୟମାନଙ୍କର ଏପରି କିଛି ଛଅଟି ଜିନିଷ ଯାହାକୁ ଆମେ ଭୁଲରେ ବ୍ୟବହାର କରିବା ଉଚିତ ନୁହେଁ। ତେବେ ପ୍ରଥମରେ ହେଉଛି ପେନ୍। ତେବେ ବେଳେବେଳେ ଆମେ ଆମର କାମ ପାଇଁ ଅନ୍ୟର ପେନ୍ ଉଧାର ନେଇଥାଉ, କିନ୍ତୁ କାମ ସରିବା ପରେ ସେହି ଜିନିଷଟିକୁ ଫେରାଇବା ପାଇଁ ଭୁଲି ଯାଇଥାଉ। କିନ୍ତୁ ଏହି ସାଧାରଣ କଥାଟି ଆମ ପାଇଁ ଆର୍ଥିକ ସମସ୍ୟା ବା ଅପମାନର କାରଣ ହୋଇପାରେ। ଏଥିପାଇଁ ଭୁଲରେ ବି ଅନ୍ୟ କାହାର ପେନ୍ ନିଜ ପାଖରେ ରଖନ୍ତୁ ନାହିଁ। ଯଦି କେବେ କାହାଠାରୁ ପେନ୍ ମାଗିକି ଆଣିଛନ୍ତି, ତେବେ କାମ ସରିବା ପରେ ତାକୁ ଫେରାଇ ଦିଅନ୍ତୁ। ଦ୍ୱିତୀୟରେ ବେଡ୍ ବା ଶଯ୍ୟା। କୌଣସି ଅନ୍ୟ ଏକ ବ୍ୟକ୍ତିର ବେଡ୍ରେ ଶୋଇବା ବାସ୍ତୁଦୋଷ ବିଚାର କରାଯାଏ। ଏପରି କରିବା ଦ୍ୱାରା କିଛି ସମସ୍ୟା ଦେଇ ଗତି କରିବାକୁ ପଡ଼େ। ସେମାନଙ୍କ ଭିତରେ କଳହ ସୃଷ୍ଟି ହୋଇପାରେ ଓ କାହାକୁ କାହାକୁ ଧନ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥାଏ। ତୃତୀୟ ରହିଛି ଘଣ୍ଟା। ତେବେ ହାତ ଘଣ୍ଟା ବି ମନୁଷ୍ୟ ଉପରେ ଭଲ ଆଉ ଖରାପ ପ୍ରଭାବ ପକାଇଥାଏ। ଅନ୍ୟର ଘଣ୍ଟା ପିନ୍ଧିବା ଦ୍ୱାରା ମନୁଷ୍ୟକୁ କାର୍ଯ୍ୟରେ ଅସଫଳତା ମିଳିଥାଏ। ଚତୁର୍ଥରେ ରହିଛି ବସ୍ତ୍ର। ଅନ୍ୟ କାହାର ବସ୍ତ୍ର ମାଗିବା ବା ପ୍ରୟୋଗ କରିବା ବି ଆପଣଙ୍କ ପାଇଁ ସମସ୍ୟା ହୋଇପାରେ। ଏଥିପାଇଁ ଅନ୍ୟ କାହାର ବସ୍ତ୍ର ମାଗିବା ଠାରୁ ସର୍ବଦା ଦୂରେଇ ରୁହନ୍ତୁ। ପଞ୍ଚମ ରହିଛି ଧନ। କୌଣସି ଅନ୍ୟ ବ୍ୟକ୍ତିର ଧନ ଉପରେ ଦୃଷ୍ଟି ପକାଇବା ବା ଉଧାର ନେଇ ନ ଫେରାଇବା ବି ମନୁଷ୍ୟ ପାଇଁ ସମସ୍ୟା ଓ ଦୁର୍ଭାଗ୍ୟର କାରଣ। ଏଥିପାଇଁ କାହାର ଧନ ଉପରେ ଖରାପ ଦୃଷ୍ଟି ରଖନ୍ତୁ ନାହିଁ। ତେବେ ଶେଷ ରହିଛି ରୁମାଲ। କୌଣସି ଅନ୍ୟ ବ୍ୟକ୍ତିର ରୁମାଲ ବ୍ୟବହାର କରିବା ଝଗଡ଼ା ଓ ଚିନ୍ତାର କାରଣ ହୋଇଥାଏ। ତା ଛଡ଼ା ଏପରି ଲୋକଙ୍କୁ ମଧ୍ୟ ଧନଜନିତ ସମସ୍ୟା ଦେଇ ଗତି କରିବାକୁ ପଡ଼େ। ତେବେ ଏହି ଛଅଟି ଜିନିଷକୁ କେବେ କାହାଠାରୁ ମାଗି ଆଣି ବ୍ୟବହାର କରନ୍ତୁ ନାହିଁ, ନହେଲେ ଏହିପରି ଭାବରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.